ସୁମନ୍ତ କୁମାର ଜେନା, ପ୍ରକୃତି ବନ୍ଧୁ, ବସ୍ତା, ବାଲେଶ୍ଵର। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ଦୁର୍ଗା ପୂଜାର ଏହି ପବିତ୍ର ଅବସରରେ ମା ଦୁର୍ଗାଙ୍କ ଆଶୀର୍ବାଦରେ ଆପଣମାନଙ୍କ ଜୀବନ ସଫଳତା, ସମୃଦ୍ଧି, ଶାନ୍ତି ଓ ଆନନ୍ଦରେ ପୂର୍ଣ୍ଣ ହୋଇଯାଉ। ମାଙ୍କ ଶକ୍ତି, ସାହସ, ପ୍ରେମ ଆପଣମାନଙ୍କୁ ସବୁବେଳେ ଆଗକୁ ବଢ଼ିବାରେ ପ୍ରେରଣା ଦେଉ। ମା ପରିବାରର ସମସ୍ତଙ୍କର ସ୍ୱପ୍ନ ପୂରଣ କରନ୍ତୁ। ଆମେ ସମସ୍ତେ ଜାଣିଛେ, ପୂଜା ପାର୍ବଣ ଆମ ସଂସ୍କୃତିର ଏକ ମହାନ ପରମ୍ପରା। ପୂଜା ପାର୍ବଣ ଯଥାରୀତି ସମ୍ପନ୍ନ କରାଯାଉ, ମାତ୍ର ଏହା ଏପରି ଭାବରେ ସମ୍ପନ୍ନ କରାଯାଉ ଯେପରି ପରିବେଶ ପ୍ରଦୂଷଣ ନ ହେବା ଉଚିତ। ଏଥିପାଇଁ ଆମେ ସମସ୍ତେ ଚିନ୍ତିତ, ଚେଷ୍ଟିତ ହେବା ବାଞ୍ଛନୀୟ। ପ୍ରଥମ କଥା ହେଲା, ଜୋରରେ ମାଇକ୍ ନ ବଜାଇବାକୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଶ୍ରଦ୍ଧାଳୁମାନଙ୍କୁ ମୁଁ ଅନୁରୋଧ କରୁଛି, ପୂଜାରେ ବ୍ୟବହୃତ ଜିନିଷକୁ ଜରି ପଲିଥିନ୍ ବ୍ୟାଗରେ ନ ନେଇ ଏହା ବଦଳରେ କପଡ଼ା, କାଗଜ କିମ୍ବା ଅନ୍ୟ ଯେକୌଣସି ଜୈବ ବିଘଟନଶୀଳ ବ୍ୟାଗ୍ ବ୍ୟବହାର କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ନବରାତ୍ରି, ଦୁର୍ଗା ପୂଜା ଏବଂ ଦଶହରା ନିମନ୍ତେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଓ ପ୍ରଣାମ ଜଣାଉଛି।
ହେଲା ତ?